ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଆଜି ଆମେ ପଢ଼ିବା କଲର୍ ରିଭଲ୍ୟୁସନ୍, ଠିକ୍ ଅଛି? କଲର୍ ରିଭଲ୍ୟୁସନ୍ରୁ ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟାକି ଏକ୍ଜାମ୍ରେ ଆସେ, ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବି। କାରଣ ଦେଖ, ମୁଁ ବହୁତ ସାରା ଏକ୍ଜାମ୍ରେ ଦେଖିଲି, କଲର୍ ରିଭଲ୍ୟୁସନ୍ରୁ ଯାହାହେଲେ ଗୋଟିଏ କୋଶ୍ଚିନ୍ ତୁମ ଏକ୍ଜାମ୍ରେ ଆସିବ ହିଁ ଆସେ। ଆଉ ପିଲାମାନେ ଏଟାକୁ ଛାଡ଼ିକି ହିଁ ଆସନ୍ତି, କାହିଁକିନା ପିଲାମାନେ ପଢ଼ିନଥାନ୍ତି। ତ ଆମେ ଟପିକ୍ ୱାଇଜ୍ ଜେନେରାଲ୍ ନଲେଜକୁ କଭର୍ କରୁଛେ। ପୂର୍ବ କ୍ଲାସ୍ରେ ଆମେ ଇମ୍ପୋର୍ଟାଣ୍ଟ ଫେୟାର୍ ବିଷୟରେ କମ୍ପ୍ଲିଟ୍ କରିଥିଲେ, ଇମ୍ପୋର୍ଟାଣ୍ଟ ଫେୟାର୍ ଆଣ୍ଡ ଫେଷ୍ଟିଭାଲ୍ସ ବିଷୟରେ କମ୍ପ୍ଲିଟ୍ କରିଥିଲେ। ଆଜି କଲର୍ ରିଭଲ୍ୟୁସନ୍ କମ୍ପ୍ଲିଟ୍ କରିବା। ରିଭର, ଆମର ଆନିସେଣ୍ଟ, ଆମର ହିଷ୍ଟ୍ରି, ମଡ଼ର୍ଣ୍ଣ ହିଷ୍ଟ୍ରି, ଆମେ ସବୁ କିଛି, ପଲିଟିକାଲ ସାଇନ୍ସ, ଆମେ ସବୁ ଟପିକ୍ରେ, ପ୍ରତି ଟପିକ୍ରେ ଆମେ ଗୋଟେ ଗୋଟେ ବିଷୟ ଆଣିବା, ବୁଝିଲା କି ନାହିଁ? ତ ଏଥିରେ ଆମକୁ କ'ଣ ହେବ? ହେଲ୍ପ ହେବ। ଆମ ଟପିକ୍ ୱାଇଜ୍ କଭର୍ ହେଇଯିବ, ଫଳରେ ଆମେ ଏକ୍ଜାମ୍ରେ ଆଉ ଆମ ଜେନେରାଲ୍ ନଲେଜ୍ ପାଇଁ ଟେନସନ୍ ରହିବନି, ବୁଝିଲା କି ନାହିଁ? ତ ଏଇଭଳିଆ ଭାବରେ ପଢ଼। ଖାଲି ଜିକେ ଖୋଲି ଦେଇକି ଖାଲି ବହି ଜିକେ ଦେଇଦେଲା, ସେଇଟାକୁ ପଢ଼ିଦେବ, ସେମିତି ନାହିଁ। ଟପିକ୍ ୱାଇଜ୍ ଜିକେ କଭର୍ କରିଦେବ, ତ ଫ୍ୟୁଚର୍ରେ ପ୍ରୋବ୍ଲେମ୍ ହେବନି। ତ ଏ କେଉଁଠୁ କୋଶ୍ଚିନ୍ ଆସିଲା, କେଉଁଠି ନାହିଁ, ଏମିତି ପ୍ରୋବ୍ଲେମ୍ ହେବନି। ନିଜେ ଭାବ, ତୁମେ ଡାଇରେକ୍ଟ ଗୋଟେ ଜିକେରେ ସବୁ ମିଶାମିଶି ମିଶାମିଶି ହେଇକି ଥିବ, ଏଠୁ ଗୋଟେ କୋଶ୍ଚିନ୍, ସେଠୁ ଗୋଟେ କୋଶ୍ଚିନ୍, ସେଠୁ ଗୋଟେ କୋଶ୍ଚିନ୍, ଏମିତି ପଢ଼ିବା ଠିକ୍ ହେବ ନା ଟପିକ୍ ୱାଇଜ୍ କଭର୍ କରିଦେଲେ ତୁମକୁ ବେଟର୍ ହେବ? ବୁଝିଲାନି? ବେଶୀ ନୁହେଁ, ମାତ୍ର 25-26ଟା କୋଶ୍ଚିନ୍ ରହିଛି, ପଢ଼ିଦେବ ଆରାମସେ। ତା ଭିତରୁ ଦୁଇ ତିନିଟା କୋଶ୍ଚିନ୍, ବହୁତ ଦୁଇ ଚାରିଟା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିଛି, ତ ନିଶ୍ଚିତ ଭାବରେ ତା ଭିତରୁ ଗୋଟିଏ ମାର୍କ ତୁମର ଥୁଆ, ବୁଝିଲା କି ନାହିଁ? ଚାଲ, ଭିଡ଼ିଓକୁ ଡେରି କରିବାନି, ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଯେଉଁ ରହିଛି ଆମର ଗ୍ରୀନ୍ ରିଭଲ୍ୟୁସନ୍, ଯେଉଁ ଆମର ଗ୍ରୀନ୍ ରିଭଲ୍ୟୁସନ୍ ରହିଛି, ସେ କାହାକୁ ସହିତ ରିଲେଟେଡ଼୍ ରହିଛି? ଆମର ଗ୍ରୀନ୍ ରିଭଲ୍ୟୁସନ୍ ରିଲେଟେଡ଼୍ ରହିଛି ଆମର ଏଗ୍ରିକଲଚର ସହିତ, ବୁଝିଲା ନା ନାହିଁ? ଏଗ୍ରିକଲଚର ସହିତ ଆମର ଗ୍ରୀନ୍ ରିଭଲ୍ୟୁସନ୍ ରିଲେଟେଡ଼୍ ରହିଛି, ଆଉ ଫୁଡ଼୍ ଗ୍ରେନ୍ସ ବା ହ୍ୱିଟ୍ ପାଇଁ ତାକୁ ଆମର ଗ୍ରୀନ୍ ରିଭଲ୍ୟୁସନ୍ ହେଇଥିଲା, ତାକୁ ମନେ ରଖିବ। ତାପରେ ନେକ୍ସଟ ଆସିଲା ଆମର father of Green Revolution in India। ଇଣ୍ଡିଆରେ ଗ୍ରୀନ୍ ରିଭଲ୍ୟୁସନ୍ର ଫାଦର କିଏ? ମନେ ରଖିବ, ଏମ୍ ସ୍ୱାମୀନାଥନ। କିଏ? ଏମ୍ ସ୍ୱାମୀନାଥନ। ଦେଖ, ଗ୍ରୀନ୍ ରିଭଲ୍ୟୁସନ୍ ମେନଲି ଆମର କେଉଁଠି ଷ୍ଟାର୍ଟେଡ଼ ହେଇଥିଲା? ଏଗ୍ରିକଲଚର ଷ୍ଟେଟ୍ ଲାଇକ୍ ପଞ୍ଜାବ, ହରିୟାଣା ଆଉ ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶରେ ଗ୍ରୀନ୍ ରିଭଲ୍ୟୁସନ୍ ଷ୍ଟାର୍ଟ ହେଇଥିଲା, ବୁଝିଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ରହୁଛି ଆମର ଗ୍ରୀନ୍ ରିଭଲ୍ୟୁସନ୍ର ଫାଦର ଯିଏ, ୱାର୍ଲଡର କିଏ ଫାଦର, ବୁଝିଲା କି? ଆମର ଇଣ୍ଡିଆର ଯିଏ ଫାଦର ହେଉଛନ୍ତି ଥିଲେ କିଏ? ଏମ୍ ଏସ୍ ସ୍ୱାମୀନାଥନ ଥିଲେ ଇଣ୍ଡିଆର ଫାଦର, ବୁଝିଲା କି ନାହିଁ? ଆମର ୱାର୍ଲଡର ଫାଦର କିଏ ହେଉଛନ୍ତି? ନୋରମାନ ବୋରଲଗ, ଠିକ୍ ଅଛି? ନୋରମାନ ବୋରଲଗ ଆମର father of Green Revolution in the world। Next ଆସିଲା ଗ୍ରେ ରିଭଲ୍ୟୁସନ୍। ଗ୍ରେ ରିଭଲ୍ୟୁସନ୍ କହିଲେ ଆମର ଫର୍ଟିଲାଇଜର୍ସକୁ ବୁଝାଏ, ହେଲା? ଆମର ଯେଉଁ କେମିକାଲ ଫର୍ଟିଲାଇଜର୍ସ ଆମର ମାନେ କ୍ଷତି କଲାବେଳେ ଆମର ବିଲରେ ୟୁଜ୍ କରାଯାଏ, ସେସବୁକୁ, ସରି, ସେସବୁ ଯେଉଁ ରିଭଲ୍ୟୁସନ୍ ହେଇଥିଲା ତାକୁ ନେଇକି ତାକୁ ଆମେ ଗ୍ରେ ରିଭଲ୍ୟୁସନ୍ ବୋଲି କହିଥାଉ। ତାପରେ ଆସିଲା golden fibre revolution। Golden fibre revolution କହିଲେ ଫାଇବର ମାନେ ହେଲା ଆମର ପିଲାମାନେ କ'ଣ ନା ତନ୍ତୁ, ବୁଝିଲା କି ନାହିଁ? ଫାଇବର କହିଲା ମାନେ ଆମର ତନ୍ତୁ। ତ ତନ୍ତୁ ଆମର ୟା ଭିତରେ କିଏ କିଏ? ଅଏଲ୍ ଗୋଟେ ତନ୍ତୁ କି ନାଇଁ? ଫିସ୍ ଗୋଟେ ତନ୍ତୁ କି ନାଇଁ? କୋକୋଆ ଗୋଟେ କ'ଣ ତନ୍ତୁ କି? ଜୁଟ୍, ଜୁଟ୍ଟା ଗୋଟେ ତନ୍ତୁ ହେଲା, ଝୋଟଟା ଗୋଟେ ତନ୍ତୁ। ଆଉ ଏଟା କଲର୍ ବି ତୁମେ ଦେଖିଥିବ, ଟିକେ ଗୋଲ୍ଡେନ୍ ଟାଇପ୍ର କଲର୍ ବି ଦେଖାଯାଏ। ତେଣୁ ଏକୁ ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍ କାହାକୁ ନେଇକି ହୋଇଥିଲା ନା ଆମର ଜୁଟ୍କୁ ନେଇକି ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍ ହୋଇଥିଲା। Golden Revolution is related to which of the following? ଆମର ଗୋଲ୍ଡେନ୍ ରିଭଲ୍ୟୁସନ୍ କାହାକୁ ନେଇକି ହେଇଥିଲା? ଏଇଟା ମନେ ରଖିବ। ଏଇଟା ଏକ୍ଜାମ୍ରେ ଜଷ୍ଟ ଆସିଥିଲା, ଆମର ଜେଟି ଏକ୍ଜାମ୍ରେ ଆସିଥିଲା, 9 ତାରିଖରେ ଯେଉଁ ବ୍ୟାଚ୍ ଥିଲା ଫାର୍ଷ୍ଟ ସିଫ୍ଟରେ, ଏ କୋଶ୍ଚିନ୍ଟା ପଚାରିଥିଲା, ଡାଇରେକ୍ଟ କୋଶ୍ଚିନ୍ ପଚାରିଥିଲା ଗୋଲ୍ଡେନ୍ ରିଭଲ୍ୟୁସନ୍। ତାର ଅପସନ୍ରେ ଥିଲା ହର୍ଟିକଲଚର ଥିଲା, ହେଲା? ଏଇଟା ହର୍ଟିକଲଚର ବା ହନିକୁ ନେଇକି ହେଇଥାଏ। ତ ଦୁଇଟା ଅପସନ୍ ମନେ ରଖ ତ, ହର୍ଟିକଲଚର, କିନ୍ତୁ ସେ ଏକ୍ଜାମ୍ରେ ହର୍ଟିକଲଚର ହିଁ କେବଳ ଅପସନ୍ ଥିଲା, ବୁଝିଲା? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖ। ଆଉ ଆମର ଗୋଲ୍ଡେନ୍ ରିଭଲ୍ୟୁସନ୍ର ଫାଦର କିଏ? ଏହାର ମନେ ରଖ, ୟାର ହେଉଛନ୍ତି ନିରପାକା ତୁତାଜ, ହେଲା? ତୁତାଜ ବୋଲି ତାଙ୍କୁ କୁହାଯାଏ। ଗୋଟେ ଗୋଟେ ସ୍ପେଲିଂ ଅଲଗା ବି ଟିକେ ଟିକେ ଦେଇଦେଉଛି ତୁତାଜକୁ କ'ଣ ଦେଖିବ, ହେଲା? ନିରପାକା ତୁତାଜ ହେଉଛନ୍ତି ଆମର ଗୋଲ୍ଡେନ୍ ରିଭଲ୍ୟୁସନ୍ର ଫାଦର। ଆମର ୟେଲୋ ରିଭଲ୍ୟୁସନ୍ ଯେଉଁ ରହିଲା, ବୁଝିଲା? ଆମର କ'ଣ କ'ଣ ଗଲା? ଆମର ଗୋଲ୍ଡେନ୍ ରିଭଲ୍ୟୁସନ୍ ଗଲା, ଗ୍ରୀନ୍ ରିଭଲ୍ୟୁସନ୍ ଗଲା, ତାପରେ ୟେଲୋ ରିଭଲ୍ୟୁସନ୍ ଯେଉଁ ରହିଲା, ୟେଲୋ ରିଭଲ୍ୟୁସନ୍ ଅଏଲ୍କୁ ନେଇକି ଆମର ହୋଇଥିଲା, ବୁଝିଲା କି ନାହିଁ? ଆଉ ୟାର ଫାଦର କିଏ ଥିଲେ? ୟାର ଫାଦର ଥିଲେ ସ୍ୟାମ୍ ପିଟ୍ରୋଡ। ହଁ, ୟାର ଫାଦର ଥିଲେ ସ୍ୟାମ୍ ପିଟ୍ରୋଡ। ଆମର ହ୍ୱାଇଟ୍ ରିଭଲ୍ୟୁସନ୍, ହ୍ୱାଇଟ୍ ଏଠି ଦେଖ, କଲର୍ ଦେଖିକି ତୁମେ ଜାଣିପାରିବ, ରାଇସ୍ ନୁହେଁ, ହ୍ୱିଟ୍ ନୁହେଁ, ଏଗ୍ ବି ନୁହେଁ, ଆମର ହ୍ୱାଇଟ୍ ହେଉଛି ମିଲ୍କ, ହେଲା? ମିଲ୍କ ପୁରା ପ୍ରପରଲି ହ୍ୱାଇଟ୍ ଦେଖାଯାଏ, ତ ସେଠୁ ଆମର ଆସିଛି ହ୍ୱାଇଟ୍ ରିଭଲ୍ୟୁସନ୍। ଆକ୍ଚୁଆଲି କଲର୍କୁ ନେଇକି ହେଇନଥାଏ, ବାସ୍ ତୁମକୁ ବୁଝେଇବା ପାଇଁ ମୁଁ କହିଦେଉଛି, କଲର୍କୁ ନେଇକି ସେମିତି କିଛି ହେଇନଥାଏ, ବୁଝିଲା? ତ ସେମିତି ହେଲେ ତ ଗ୍ରୀନ୍ ରିଭଲ୍ୟୁସନ୍ ଗ୍ରାସ୍କୁ ନେଇକି ହେଇଥାନ୍ତା, ସେମିତି ନାହିଁ। ବାସ୍ ତୁମକୁ ବୁଝେଇବା ପାଇଁ କହିଦେଲି। ହ୍ୱାଇଟ୍ ରିଭଲ୍ୟୁସନ୍ ବେଳେବେଳେ ବି କଲର୍କୁ ନେଇକି ବି ରିଭଲ୍ୟୁସନ୍ ହେଇଥାଏ। ସେମିତି ନୁହେଁ ଯେ ସେ କ'ଣ ରିଭଲ୍ୟୁସନ୍ ସେମାନେ ଭାବିକି ନାଁ ଦେଇଥାନ୍ତି, ବୁଝିଲା କି ନାହିଁ? ତାଙ୍କ ଉପରେ ଡିପେଣ୍ଡ କରେ। ତ ଏଇଟା ହେଲା ମିଲ୍କ ଆଉ ଡେୟାରୀ ପ୍ରଡ଼କ୍ଟ ଯେଉଁ ଥିଲା, ତାକୁ ନେଇକି ଆମର ହ୍ୱାଇଟ୍ ରିଭଲ୍ୟୁସନ୍ ହେଇଥିଲା। ତାର ଫାଦର କିଏ ଥିଲେ? ତାର ଫାଦର ଥିଲେ ଭର୍ଗେସ୍ କୁରେନ୍। ହଁ, ଭର୍ଗେସ୍ କୁରେନ୍ ତାର ଥିଲେ ଫାଦର, ବୁଝିଲା କି ନାହିଁ? ହଁ, ତ ଏଇ ଭିଡ଼ିଓଟାକୁ ଇମ୍ପୋର୍ଟାଣ୍ଟ, ପୁରା ଭଲସେ ଦେଖ, ପାରୁଛ ଯଦି ଖାତାରେ ନୋଟ୍ କରିଦିଅ। ଭର୍ଗେସ୍ କୁରେନ୍ ଥିଲେ ଆମର ଫାଦର, ହେଲା। ତାପରେ ଆମର ଯେଉଁ ହ୍ୱାଇଟ୍ ରିଭଲ୍ୟୁସନ୍ ଥିଲା, ତାକୁ ଆମର ଇଣ୍ଡିଆରେ କ'ଣ ଭାବରେ ଜାଣିଛନ୍ତି? ହେଲା, ତାର ନେମ୍ ଇଣ୍ଡିଆରେ କ'ଣ ଥିଲା? ତ ସମସ୍ତେ ଏଟାକୁ ମାରିଦେବେ ଅପରେସନ୍ ଅଫ୍ ମିଲ୍କ। ଏଟା ଆକ୍ଚୁଆଲି ଭୁଲ, ଅପରେସନ୍ ଅଫ୍ ମିଲ୍କ ନୁହେଁ, ଅପରେସନ୍ ଫ୍ଲଡ୍ ଥିଲା, ଅପରେସନ୍ ଅଫ୍ ଫ୍ଲଡ୍, ଠିକ୍ ଅଛି। ଅପରେସନ୍ ଫ୍ଲଡ୍ ନାଁରେ ସେ ଆମର ଇଣ୍ଡିଆରେ ପରିଚିତ ଥିଲା, ତେଣୁ ତାକୁ ମନେ ରଖିବ। ମିଲ୍କ ନୁହେଁ ଏଟା ପିଲେ। ହ୍ୱାଇଟ୍ ରିଭଲ୍ୟୁସନ୍ ମିଲ୍କକୁ ନେଇ ହେଇଛି, କିନ୍ତୁ ତାର ଇଣ୍ଡିଆରେ ଅପରେସନ୍ ଅଫ୍ ମିଲ୍କ ନଥିଲା। ତ ଏଟା ଭୁଲରେ ମାରିବନି, ଏଇଟା ଟ୍ରିକି କ୍ୱେଶ୍ଚନଟା ପଚାରିଦିଏ ଏକ୍ଜାମରେ। ତାପରେ ଆସିଲା ସିଲଭର ରିଭଲ୍ୟୁସନ୍। ସିଲଭର ରିଭଲ୍ୟୁସନ୍ କାହାକୁ ନେଇକି? ଏଗ୍ ଆଉ ପୋଲେଟ୍ରି, ତାକୁ ନେଇକି ଆମର ସିଲଭର ରିଭଲ୍ୟୁସନ୍ ହୋଇଥିଲା। ତାର ସିଲଭର ରିଭଲ୍ୟୁସନ୍ର ଆମର ମଦର କିଏ ଥିଲେ ନା ଇନ୍ଦିରା ଗାନ୍ଧୀ। ଆମର ଇନ୍ଦିରା ଗାନ୍ଧୀ ଥିଲେ ଆମର ସିଲଭର ରିଭଲ୍ୟୁସନ୍ର ମଦର, ଯିଏକି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ରହିଥିଲେ, ବୁଝିଲା କି ନାହିଁ, ଇନ୍ଦିରା ଗାନ୍ଧୀ। ତ ସିଲଭର ଫାଇବର ରିଭଲ୍ୟୁସନ୍, ଫାଇବର ଆସିଲା ମାନେ ତନ୍ତୁର କଥା ଆସିଲା। ଅଏଲ୍ ଗୋଟେ ତନ୍ତୁ କିରେ? ନାହିଁ। ହଁ, ପ୍ରୋନ୍ ଗୋଟେ ତନ୍ତୁ କିରେ? ନାହିଁ। କୋକୁଆ ଗୋଟେ ତନ୍ତୁ କି? ନାହିଁ। କଟନ୍, କଟନ୍ ହେଉଛି ଗୋଟେ ତନ୍ତୁ, ବୁଝିଲା କି ନାହିଁ? କଟନ୍ ପ୍ରଡକ୍ସନ୍କୁ ଆସୋସିଏଟେଡ୍ ଥିଲା ଆମର ସିଲଭର ଫାଇବର ରିଭଲ୍ୟୁସନ୍, ବୁଝିଲେ ନି? ସିଲଭର ଆଉ ସିଲଭର ଫାଇବର ରିଭଲ୍ୟୁସନ୍ କନଫ୍ୟୁଜ୍ ହେଉନି। ସିଲଭର ହେଉଛି ଏଗ୍ ପୋଲେଟ୍ରି, ସିଲଭର ଫାଇବର କହିଲା ମାନେ କଟନ୍। କଟନ୍ ତୁଳାଟା ଗୋଟେ ତନ୍ତୁ ନୁହେଁ କି? ବ୍ଲୁ ରିଭଲ୍ୟୁସନ୍, ବ୍ଲୁ କହିଲା ମାନେ ୱାଟର କଲର୍ କ'ଣରେ? ୱାଟର କଲର୍ ହେଉଛି କ'ଣ? ବ୍ଲୁ, ହେଲା। ତ ସେଥିରେ ରହୁଛି କିଏ? ଆମର ଫିସ୍। ତ ଫିସ୍ ହେଉଛି ଆମର ବ୍ଲୁ ରିଭଲ୍ୟୁସନ୍ ସହିତ ଆସୋସିଏଟେଡ୍, ବୁଝିଲେ କି ନା? ତମେ କହିବ ସାର୍ ପ୍ରୋନ୍ ହେବନି, ପ୍ରୋନ୍ ହେବନି, ମିଟ୍ ହେବନି? ନା, ହେବ, କିନ୍ତୁ ଏଟାର କାହାକୁ ନେଇକି ହେଇଥିଲା ନା ଫିସ୍କୁ ନେଇକି ବ୍ଲୁ ରିଭଲ୍ୟୁସନ୍ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫାଦର ଅଫ୍ ବ୍ଲୁ ରିଭଲ୍ୟୁସନ୍ କିଏ ଥିଲେ ନା ଆମର ଡକ୍ଟର ଅରୁଣ କ୍ରିଷ୍ଣାନ ଥିଲେ, ଆଉ ଆମର କିଏ ଥିଲେ? ହରିଲାଲ ଚୌଧୁରୀ ବି, ସେ ଦୁଇ ଜଣ ଥିଲେ, ହେଲା। ମନେ ରଖ, ଗୋଟେ ନୁହେଁ, ଜଣ। ବେଳେବେଳେ ପିଲା ଭୁଲ କରି ମାରିଦେଇ ଆସନ୍ତି, ଧର ହରିଲାଲ ଚୌଧୁରୀ ମାରିଦେଇ ଆସିଥିବେ, ବୁଝିଲା କି? ଡକ୍ଟର ଅରୁଣ କ୍ରିଷ୍ଣନ ଥିଲେ ଆଉ ଡକ୍ଟର ସରି ହରିଲାଲ ଚୌଧୁରୀ, ଇଏ ଦୁଇ ଜଣ ଥିଲେ। ତେଣୁ ଏଇଟା ହେଇଯିବ ବୋଥ୍ ଏ ଆଣ୍ଡ ବି, ବୁଝିଲା କି ନା? ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। 18 ନମ୍ବର ଦେଖିବା, ବ୍ଲାକ୍ ରିଭଲ୍ୟୁସନ୍। ବ୍ଲାକ୍ ରିଭଲ୍ୟୁସନ୍ କେହି ବି ଭୁଲରେ କୋଲ୍ ମାରିବନି। ଯିଏ କୋଲ୍ ମାରିଦେଲା ତାର ପୁରା ଭୁଲ, ବୁଝିଲା କି ନାହିଁ? ଜିରୋ ମିଳିବ ତୁମକୁ। କୋଲ୍ ନୁହେଁ, କୋଲ୍ ଅବଶ୍ୟ ବ୍ଲାକ୍ ଦେଖାଯାଏ, କିନ୍ତୁ ଆକ୍ଚୁଆଲି କଲର୍ ହିସାବରେ ଏଠି ହେଇନି, ଏଠି ହେବ ପେଟ୍ରୋଲିୟମ୍। ବ୍ଲାକ୍ ରିଭଲ୍ୟୁସନ୍ ହେଇଥିଲା ଆମର ପେଟ୍ରୋଲିୟମକୁ ନେଇକି। ବ୍ରାଉନ୍ ରିଭଲ୍ୟୁସନ୍, ବ୍ରାଉନ୍ ଆମର ଆସିଗଲା coffee brown, cocoa brown, leather brown, ସବୁ ଏ ବ୍ରାଉନ୍ କଲର୍ର, ତେଣୁ ଏକୁ ନେଇକି ବ୍ରାଉନ୍ ରିଭଲ୍ୟୁସନ୍ ହୋଇଥିଲା। ଆମର ରାଉଣ୍ଡ ରିଭଲ୍ୟୁସନ୍, ରାଉଣ୍ଡ କହିଲା ମାନେ ଟମାଟୋ ବି ରାଉଣ୍ଡ, ହଁ, ପଟାଟୋ ବି ରାଉଣ୍ଡ ନା, କାହାକୁ ନେଇକି କନଫ୍ୟୁଜ୍ ହେବନି। ଏହାର ଆମର ସଠିକ୍ ଆନ୍ସର୍ ହେଉଛି ପଟାଟୋ। ପଟାଟୋ ହେଉଛି ଆମର ରାଉଣ୍ଡ ରିଭଲ୍ୟୁସନ୍ ସହିତ ଆସୋସିଏଟେଡ୍। ଆମର ଯେଉଁ ପିଙ୍କ ରିଭଲ୍ୟୁସନ୍ ହେଇଥିଲା, ପିଙ୍କ ରିଭଲ୍ୟୁସନ୍ର ଫାଦର କିଏ ଥିଲେ ମନେ ରଖ, ୟା ଦୁର୍ଗେଶ ପଟେଲ। ଦୁର୍ଗେଶ ପଟେଲ ଥିଲେ ଆମର ପିଙ୍କ ରିଭଲ୍ୟୁସନ୍ର ଫାଦର। ଆଉ ଆମର ଏଭରଗ୍ରିନ୍ ରିଭଲ୍ୟୁସନ୍ ଜାଣିଥିବ, ସେଇଟା କାହା ସହିତ ଆସୋସିଏଟେଡ୍ ନା overall development of agriculture. Evergreen, green, evergreen କହିଲା ମାନେ କ'ଣ? ଏଗ୍ରିକଲଚର ଯେତେ ଭଲ ହେବ, ଆମର ସବୁକିଛି ଠିକ୍ ରହିବ। ତ ଏଭରଗ୍ରିନ୍ ରିଭଲ୍ୟୁସନ୍ କହିଲା ମାନେ ଓଭରଅଲ୍ ଡେଭଲପମେଣ୍ଟ ଏଗ୍ରିକଲଚର, ଖାଲି ଏଗ୍ରିକଲଚର ମାରିବନି, ଏଗ୍ରିକଲଚର ଯାହା ବି ଓଭରଅଲ୍ ଡେଭଲପମେଣ୍ଟ ଅଛି ତାକୁ ନେଇକି ଆମର ହୋଇଥିଲା ଏଭରଗ୍ରିନ୍ ରିଭଲ୍ୟୁସନ୍। ଆମେ ଯେଉଁ ପୂର୍ବରୁ ପଢ଼ିଲେ ପିଙ୍କ ରିଭଲ୍ୟୁସନ୍, କିଏ ପଢ଼ିଲେ? ଦୁର୍ଗେଶ ପଟେଲ। ସେ ଯେଉଁ ପିଙ୍କ ରିଭଲ୍ୟୁସନ୍ କ'ଣ ପାଇଁ ହେଇଥିଲା ତାହା ବି ଜାଣିବା ଦରକାର କି ନାହିଁ? ଆମର ସେଇଟା ହେଇଥିଲା ଓନିଅନ୍ ପାଇଁ, ହେଲା, ପିଆଜ ପାଇଁ, ପିଆଜ ପାଇଁ ହେଇଥିଲା ଆମର କ'ଣ ପିଙ୍କ ରିଭଲ୍ୟୁସନ୍, ବୁଝିଲା ନା ନାହିଁ? Golden fibre revolution, golden fibre କହିଲା ମାନେ, ଫାଇବର କହିଲା ମାନେ ବାବା ଦେଖ ତନ୍ତୁ, ସରି, ଏଠି ପୁଣି, ସରି, ଏଇଟା ଏକ୍ସଟ୍ରା ଡବଲ୍ ଆସିଯାଇଛି, ବୁଝିଲା ନା ନାହିଁ? ଏଟାକୁ ଆମେ ଏଟାକୁ ହଟେଇଦେବା ଆମେ, ବୁଝିଲା? ତ 25 ପରେ ଆମର ଆସିଯାଇଛି 26 କ୍ୱେଶ୍ଚନ୍, ହେଲା। ମଝିରେ ଏଟା ଡବଲ୍ ପଳେଇ ଆସିଥିଲା। ଦେଖ, ରେଡ୍ ରିଭଲ୍ୟୁସନ୍। ରେଡ୍ ରିଭଲ୍ୟୁସନ୍ କହିଲା ମାନେ ଆମର ଏଇଟା ମିଟ୍ ଆଉ ଟମାଟୋ, ଏଇ ଦୁଇଟାକୁ ଯଦି ଇଣ୍ଟରନେଟ୍ରେ ଦେଖିବ, ଏଇଟା ମିଟ୍ ଆଉ ଟମାଟୋ ଦେଖାଉଛି। ଯଦି ଥିବ ମିଟ୍, ମିଟ୍ ମାରିବ, ବୁଝିଲା କି ନାହିଁ? ମିଟ୍ ବେସିକାଲି ଠିକ୍ ରୁହେ, କିନ୍ତୁ ଇଣ୍ଟରନେଟ୍ରେ ତୁମେ ସର୍ଚ୍ଚ କରିବ, ମିଟ୍ ଆଉ ଟମାଟୋ ଦୁଇଟା ଦେଖାଉଛି, ବୁଝିଲା? ତାକୁ ମନେ ରଖିବ, ବୁଝିଲା? ଟୋଟାଲ୍ ମାତ୍ର 26ଟା କ୍ୱେଶ୍ଚନ୍ ଥିଲା, ବହୁତ ସହଜ ଥିଲା କ୍ୱେଶ୍ଚନ୍। 26ଟା କ୍ୱେଶ୍ଚନ୍ ଆରାମସେ ମନେ ରଖିଦେଇପାରିବ। ତା ଭିତରୁ ଆମର ମେନ୍ ହେଲା ଗ୍ରୀନ୍ ରିଭଲ୍ୟୁସନ୍, ହେଲା, ଗୋଲ୍ଡେନ୍ ରିଭଲ୍ୟୁସନ୍, ଏମିତି ହ୍ୱାଇଟ୍ ରିଭଲ୍ୟୁସନ୍, ଏଇଭଳିଆ କେତେଟା ଇମ୍ପୋର୍ଟାଣ୍ଟ ଏସବୁ ରହିଛି, ହେଲା। ଆଉ ବେସିକାଲି ଫାଦର ଯେଉଁ ୟାର ଫାଦର କ'ଣ, ଗୋଲ୍ଡେନ୍ ରିଭଲ୍ୟୁସନ୍ ୟାର ଫାଦର କ'ଣ, ବେସିକାଲି ସେମିତି କ୍ୱେଶ୍ଚନ୍ ବହୁତ କମ୍ ଆସେ, ବୁଝିଲା କି ନାହିଁ? ଡାଇରେକ୍ଟ କ୍ୱେଶ୍ଚନ୍ ଆସେ, ଏଇ ରିଭଲ୍ୟୁସନ୍ କାହା ସହିତ ଆସୋସିଏଟେଡ୍ ଥିଲା ବା କାହା ସହିତ ରିଲେଟ୍ କରୁଛି, ହେଲା। ତ ଏଇଭଳିଆ ଡାଇରେକ୍ଟ କ୍ୱେଶ୍ଚନ୍ ଆସେ। ତ ମନେ ରଖିବ। ଭାବୁଛି ତୁମମାନଙ୍କ ପାଇଁ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ଥିବ। ପୁଣି ନେକ୍ସଟ ଭିଡ଼ିଓରେ ଏମିତି କିଛି ଇମ୍ପୋର୍ଟାଣ୍ଟ କ୍ଲାସ୍ ତୁମମାନଙ୍କ ପାଇଁ ନେଇକି ମୁଁ ଆସିବି। ଆଜି ପାଇଁ ଏତିକି ସାଙ୍ଗମାନେ ରହୁ। ପିଲାମାନେ ଦେଖ, ୟାକୁ ମୁଁ ପଢ଼େଇ ତ ଦେଲି, ତୁମେ ଯାଇକି ଏବେ କ'ଣ କରିବ? ରିଭିଜନ୍ କର ଭଲ ଭାବରେ, ଖାତାରେ ନୋଟ୍ କର, ରିଭିଜନ୍ କର। ନହେଲେ ମୁଁ ଖାଲି ପଢ଼େଇ ଦେବି, ତୁମେ ଯାଇକି ସେଠି ବୁଲିବ, କିଛି ହେବନି, ଫାଇଦା କିଛି ହେବନି। ଖାଲି ଏଇଠି ଭିଡ଼ିଓ ଦେଖିଦେଲେ ହେବନି। ଭିଡ଼ିଓ ଦେଖିକି ନୋଟ୍ କରିକି ତାକୁ ବାରମ୍ବାର ନିଜେ ଯେତେବେଳେ ଯାଇ ନ ପଢ଼ୁଛ ନା, ପାଠ କିଛି ମନେ ରହିବନି। ଖାଲି ଶୁଣିଦେଲେ କିଛି ପାଠ ମନେ ରହିବନି। ନିଜେ ପଢ଼, ନିଜ ସେଲ୍ଫ ଷ୍ଟଡି ପାଇଁ ଟାଇମ୍ ଦିଅ। ଆମେ ଭିଡ଼ିଓ ଦେଖିବା, ଭିଡ଼ିଓ ଦେଖିବା, ଭିଡ଼ିଓ ଦେଖି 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 ଏକ୍ଜାମ୍ ଆସି ପହଞ୍ଚିବ, କିନ୍ତୁ ଆମେ ନିଜେ ସେଲ୍ଫ ଷ୍ଟଡି କରିନଥିବା। ସେଇ ପିଲାମାନେ ହିଁ ହଇରାଣ ହୁଅନ୍ତି, ଯେଉଁ ପିଲାମାନେ ସେଲ୍ଫ ଷ୍ଟଡି ନ କରିଥାନ୍ତି। ତେଣୁ ଗୋଟେ କାମ କର, ଜଲ୍ଦି ୟାକୁ ଲେଖ। ଲେଖିଦେବ, ଅଧଘଣ୍ଟା ଭିତରେ ନୋଟ୍ ସରିଯିବ। ନୋଟ୍ ସରିଗଲା ପରେ ଆଉ ଅଧଘଣ୍ଟା ୟାକୁ ପ୍ରାକ୍ଟିସ୍ କର। ଅଧଘଣ୍ଟାରେ ଆରାମସେ ମନେ ରହିଯିବ ଏ କ୍ୱେଶ୍ଚନ୍, ବୁଝିଲା ତ? ପିଲାମାନେ, ଆଜି ପାଇଁ ଏତିକି। ପୁଣି ତୁମ ପାଇଁ ଭଲ ଭିଡ଼ିଓ ନେଇ ଆସିବି ଗୋଟେ ନେକ୍ସଟ କ୍ଲାସେସ୍ରେ। ଆଉ ରହୁଛି, ଜୟ ଜଗନ୍ନାଥ।